ଝାରସୁଗୁଡ଼ା ବଙ୍ଗାଳୀପଡ଼ାଥି ଗୁଟେ କବାଡ଼ି ଦୁକାନର ମାଲିକ ଜଣେ 9 ବରଷର ନାବାଳକ ଆଉ ତାଙ୍କର ମା ବାପାକେ ମାଡ଼ ମାରିଥିବାର ଅଭିଯୋଗ ହେଇଛେ ଟାଉନ ଥାନାଥି। ଟାଉନ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛେ। ବେଲପାହାଡ଼ ଥାନାର ଗୁମାଡେରା ସୁରୁକଣ୍ଟା ପାଖର ରାସ୍ତାନୁ ଘର ତିଆରିଥି ବ୍ୟବହାର ହେଉଥିବାର ଗୁଟେ ମିକ୍ସଚର ମେସିନ୍‌କେ ଚୋରମାନେ ଚୋରି କରିଛନ୍। ମେସିନ୍ ମାଲିକ ଅବିନାଶ ଠାକୁର ବେଲପାହାଡ଼ ଥାନାଥି ଲିଖିତ ଅଭିଯୋଗ କରିଛନ୍। ଝାରସୁଗୁଡ଼ା ଜିଲ୍ଲାପାଳ ଘେଁସକେ ଯାଇକରି ଶହୀଦ ମାଧବ ସିଂଙ୍କର ଘର ପରିଦର୍ଶନ କରବାର ସାଙ୍ଗେ ପଦ୍ମଶ୍ରୀ ହଲଧର ନାଗଙ୍କର କବିତା କୁଟୀରକେ ଯାଇକରି କବିଙ୍କର କବିତା ଶୁଣବାର ସାଙ୍ଗେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଝାରସୁଗୁଡ଼ା ପାହାଡ଼େଶ୍ୱର ବିକାଶ ପରିଷଦ ଆଡ଼ୁ ବଢ଼େଇମୁଣ୍ଡାର ବନ୍ଦର ମାଏଟ୍ ପାହାଡ଼େଶ୍ୱର ମନ୍ଦିରର ବିକାଶ କାମରେ ଲଗାବାର ଲାଗି ସେହି ମାଏଟ୍ ପାହାଡ଼େଶ୍ୱର ମନ୍ଦିରନେ ପକାବାର ଲାଗି ଜିଲ୍ଲାପାଳଙ୍କୁ ଗୁଟେ ଦାବିପତ୍ର ଦିଆଯାଇଛି।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.